ନୋଟ୍ କହିବ କି ମୃତ୍ୟୁର ସତ? କଟକ ବିଡ଼ାନାସୀରେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ନିକଟସ୍ଥ ପାଣି ଟାଙ୍କି ଉପରୁ ପୋଲିସ ହାତରୁ ଲାଗିଲା ସନ୍ଦେହଜନକ ହାତଲେଖା ଚିଠି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ କଟକ ଡିସିପିଙ୍କ ଛାନଭିନ୍।
ବାହାବେଦୀରେ ହାତରୁ ଶଙ୍ଖା ଖୋଲିଦେଲେ କନ୍ୟା, ବର ବେହୋସ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଭିଡିଓ ଭାଇରାଲ। ଯୁବତୀଙ୍କ ଇଚ୍ଛା ବିରୁଦ୍ଧରେ ପରିବାର ଲୋକମାନେ ବାହାଘର କରାଉଥିବାର ଅଭିଯୋଗ।
ପୁରୀ ଏମାର ମଠ ପରିସରରୁ ସିଂହମୂର୍ତ୍ତି ମିଳିବା ଘଟଣା। ଖନନସ୍ଥଳରୁ ସଂଗୃହୀତ ମାଟି ଏବଂ ଇଟା ନମୁନା ହେବ ଯାଞ୍ଚ। ଏଏସ୍ଆଇ ଡିଜିଙ୍କୁ ଦିଆଯିବ ରିପୋର୍ଟ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଗଭୀର ଖନନ ଯୋଗୁଁ ଅନେକ କୀର୍ତ୍ତିରାଜି ନଷ୍ଟ ହୋଇଥିବାର ଅଭିଯୋଗ।
ନୂଆ ରୂପରେ ଗଞ୍ଜାମ ତାରା ତାରିଣୀ ପୀଠ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ସ୍ନାନ ମଣ୍ଡପ, ଦୀପଘର, ପ୍ରଶାସନିକ ଭବନ କଲେ ଉଦ୍ଘାଟନ।
ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପୂର୍ତ୍ତ, କୃଷି ଏବଂ ନଗର ଉନ୍ନୟନ ବିଭାଗର ପ୍ରସ୍ତାବ ଉପରେ ମୋହର ବାଜିବାର ଆଶା।
ଲଗାଣ ବର୍ଷା ପରେ ଭାସୁଛି ଆସାମ। ବନ୍ୟା ଯୋଗୁଁ 24 ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କଚ୍ଛର ଜିଲ୍ଲାର ପରିସ୍ଥିତି ଅତି ଗମ୍ଭୀର। ପାଣି ଘେରରେ ଏବେ ବି ଲକ୍ଷାଧିକ ଜନତା। ସମସ୍ତ ପ୍ରକାର ସହାୟତା ପାଇଁ ଘୋଷଣା କଲେ କେନ୍ଦ୍ର ସରକାର।
ଏବଂ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଫ୍ରାନ୍ସରେ ଆରମ୍ଭ ହେଲା କାନ୍ସ ଫିଲ୍ମ ଫେଷ୍ଟିଭାଲ। ଜୁରି ସଦସ୍ୟ ଭାବରେ ଯୋଗଦେଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ଆଜି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ଉଦ୍ଘାଟିତ ହେବ ଭାରତୀୟ ପାଭିଲିୟନ।